ଜିଲ୍ଲାସ୍ତରୀୟ ୭୫ତମ ବନ ମହୋତ୍ସବ ଅବସରରେ ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସେଙ୍କ ସଭାପତିତ୍ୱରେ ସୁନ୍ଦରଗଡ଼ ସହରସ୍ଥ ପାରିଜାତ ଜୈବବିବିଧ ଉଦ୍ୟାନ ପରିସରରେ ଆୟୋଜିତ ଜିଲ୍ଲାସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବେ ମାନନୀୟ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ନିମନ୍ତ୍ରିତ ଅତିଥି ଭାବେ ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ, ପୌରପାଳିକା ଅଧ୍ୟକ୍ଷା ତନୟା ମିଶ୍ର ଏବଂ କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଏବଂ ପଶୁ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଶିକ୍ଷା ବିଭାଗ ଆଦିର ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗଦେଇ ସର୍ବପ୍ରଥମେ ଉଦ୍ୟାନ ପରିସରରେ ଥିବା ଶଙ୍କର୍ଷଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବନ ମହୋତ୍ସବ ପାଳନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ବିସ୍ତୃତ ଭାବରେ ପ୍ରଦାନ କରିଥିଲେ। ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ବୃକ୍ଷରୋପଣକୁ ସମସ୍ତେ ବ୍ରତ ଭାବେ ଗ୍ରହଣ କରି ପରିବେଶକୁ ସୁରକ୍ଷା କରିବା ନିମନ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି ସମାରୋହରେ 2023 ମସିହାରେ ବୃକ୍ଷରୋପଣ ଏବଂ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ସୁନ୍ଦରଗଡ଼ ସବ୍ ଡିଭିଜନର କୁଲାବିରା ଗ୍ରାମ ପଞ୍ଚାୟତକୁ 20,000 ଟଙ୍କାର ଡ୍ରାଫ୍ଟ ସହିତ ମାନପତ୍ର, ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ପଞ୍ଚରା, ବଣେଇ ସବ୍ ଡିଭିଜନର ଡିଡିଏସ୍ଆର୍ବି ଉଚ୍ଚ ବିଦ୍ୟାଳୟ, ପାନପୋଷ ସବ୍ ଡିଭିଜନର ବିଜୁ ପଟ୍ଟନାୟକ ବିଶ୍ୱବିଦ୍ୟାଳୟ ସମୂହକୁ 10,000 ଟଙ୍କାର ଡ୍ରାଫ୍ଟ ସହିତ ମାନପତ୍ର ଏବଂ ଜଙ୍ଗଲ ସୁରକ୍ଷା ଓ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ସୁନ୍ଦରଗଡ଼ ସବ୍ ଡିଭିଜନର ଘଟପୋଷ ବନ ସୁରକ୍ଷା ସମିତି, ପାନପୋଷ ସବ୍ ଡିଭିଜନର ମୁଣ୍ଡାତୋଳା ବନ ସୁରକ୍ଷା ସମିତିକୁ ଉପଖଣ୍ଡସ୍ତରୀୟ ବିଜୁ ପଟ୍ଟନାୟକ ଆୱାର୍ଡ 2024ରେ ସମ୍ମାନିତ କରାଯାଇ ପ୍ରତ୍ୟେକଙ୍କୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା 20,000 ଟଙ୍କାର ଡ୍ରାଫ୍ଟ ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ବନଖଣ୍ଡ ଅଧିକାରୀ ସୁନ୍ଦରଗଡ଼ଙ୍କ ନିମନ୍ତ୍ରଣ କ୍ରମେ ଉପସ୍ଥିତ ସମସ୍ତ ଅତିଥି, ବନ ସୁରକ୍ଷା ସମିତିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ବିଭାଗୀୟ କର୍ମଚାରୀମାନେ ପାରିଜାତ ଜୈବବିବିଧ ଉଦ୍ୟାନ ପରିସରରେ ଥିବା ନକ୍ଷତ୍ର ବନ ମଧ୍ୟରେ ଆନନ୍ଦର ସହିତ ନିଜ ନିଜର ରାଶି ନିମନ୍ତେ ଉଦ୍ଦିଷ୍ଟ ଚାରାରୋପଣ କରି ବନ ମହୋତ୍ସବକୁ ସଫଳ କରାଇଥିଲେ। ଅନ୍ତିମ ପର୍ଯ୍ୟାୟରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ନିମନ୍ତ୍ରିତ ଅତିଥିମାନେ ସବୁଜ ପତାକା ପ୍ରଦର୍ଶନ କରି ଚାରା ବଣ୍ଟନ ରଥର ଉଦ୍ଘାଟନ କରିଥିଲେ। ସହକାରୀ ବନ ସଂରକ୍ଷକ ସମ୍ବିତ ପଣ୍ଡା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ ସହକାରୀ ବନ ସଂରକ୍ଷକ ମାନସ କୁମାର ମୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ। ବନାଞ୍ଚଳ ଅଧିକାରୀ ସୁନ୍ଦରଗଡ଼ର ରମେଶ କୁମାର ବିଷ୍ଣୋଇ, ଉମାଶଙ୍କର ନାୟକ, ଉଜ୍ଜଳପୁର ଦେବଦତ୍ତ ନନ୍ଦ, ବଡ଼ଗାଁର ପେୟାଦୀପ ଭୁତିଆ, ଲେଫ୍ରିପଡ଼ାର ଅଶ୍ୱିନୀ କୁମାର ପଟେଲ, ହେମଗିରିର ପ୍ରକାଶ ଚନ୍ଦ୍ର ନାୟକ, ଗୋପାଳପୁର ହରିହର ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜିଲ୍ଲାସ୍ତରୀୟ ୭୫ତମ ବନ ମହୋତ୍ସବ ପାଳନ କରୁଛୁ। ଆଜି ଆମର ଯେଉଁ ପାରିଜାତ ବାୟୋଡାଇଭର୍ସିଟି ପାର୍କ ନୂଆ ଭାବରେ ଆମେ ଯେଉଁ କରୁଛୁ, ତା ଭିତରେ ଆମେ ରାଶି ବନ ଥିମ୍ ନେଇକି ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଆମେ ରଖିଲୁ। ତା ଭିତରେ ଆମର ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ମହୋଦୟ, ଆମର MLA Talsara, MLA ସଦର, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ତା ସହିତ ଅନ୍ୟାନ୍ୟ ଅଫିସର୍ସ ମାନେ ଏଠି ଆସିଥିଲେ ଓ ସ୍କୁଲରେ ପିଲାମାନେ ବି ଏଠି ଆସିଥିଲେ। ସମସ୍ତ ଆମେ ରାଶି ଅନୁସାରେ ଏଠି ଗଛ ଲଗାଇଲୁ ଆଉ ସମସ୍ତ ଆମେ ଏଟାକୁ ଯତ୍ନ କରିବା ପାଇଁ ଆମେ ଚେଷ୍ଟା କରିବୁ, ଏତିକି।